ଅମରେଶ ନାୟକ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ। ଏ ହତ୍ୟାକାଣ୍ଡରେ ହତ୍ୟାକାରୀ ଏଯାଏଁ ଧରାପଡ଼ି ନଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକାଇ ଘଟଣାର ମୋଡ଼ ବଦଳାଇବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ସହିତ ସୁରକ୍ଷା ଲୋଡ଼ିଛନ୍ତି। ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା ଘଟିବା ଏବଂ ଏହା ପଛରେ ରାଜନୈତିକ ବ୍ୟକ୍ତିଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପୂର୍ବତନ କର୍ପୋରେଟରଙ୍କ ଭୂମିକା ରହିଥିବା ସେମାନେ ଦାବି କରିଛନ୍ତି। ପୂର୍ବରୁ ଏତଲା କପିରେ ପୂର୍ବତନ କର୍ପୋରେଟରଙ୍କ ନାଁ ରହିଥିବା ବେଳେ ଥାନାରେ ଅଟକ ରଖି ପରେ ଛାଡ଼ି ଦେଇଥିଲା ଏୟାରଫିଲ୍ଡ ପୋଲିସ। ସେପଟେ ହତ୍ୟାକାଣ୍ଡ ପଛରେ ରାଜନୈତିକ ବ୍ୟକ୍ତି କିମ୍ବା ଯାହାର ହାତ ଥାଉ, ପୋଲିସ ସେମାନଙ୍କୁ ଧରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ପିଟି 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 ପଥର ଛେଚିକି ମାରିଦେଲେ। ତାଙ୍କର 19 ଜଣ, 19 ଜଣ ଭିତରୁ ତାଙ୍କର ପ୍ରଥମ ହେଉଛି ଶଙ୍କର, ସେକେଣ୍ଡ ରଘୁଆ, ଆଉ ବବୁଲୁ, ଆଉ ଉକା। ବିପଦ ଅଛି, କାରଣ ଆମକୁ ଖବର ଆସିଛି ଯେଉଁଦିନ ଆମକୁ କ୍ୟାଣ୍ଡେଲ ମ୍ୟାଚ୍ କରିଥିଲୁ ଥାନା ଆଗରେ, ଯେଉଁଦିନ କ୍ୟାଣ୍ଡେଲ ମ୍ୟାଚ୍ କରିଥିଲୁ ସେଦିନ ଆମ ପାଖକୁ ଖବର ଆସିଲା ଯେ ତତେ ମାରି ସାରିଲା ପରେ ମୁଁ ସରେଣ୍ଡର।
ବାଣ ଭୋଜି ତ ନୁହେଁ, କିଛି ପୂର୍ବ ଶତ୍ରୁତା ଥାଇପାରେ। ତା ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଯାହା ଜଣାପଡ଼ିବ। କିଛି ନଥିବ ତାହେଲେ ଏତେ ଲୋକ ଭିତରେ ପୂର୍ବତନ କର୍ପୋରେଟରକୁ ଆଣି କାହିଁ ବସେଇଥିଲେ? ବସେଇ ପୁଣି ଛାଡ଼ିଦେଲେ କାହିଁ?
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି, ଲୋକ ଦେଖିଛନ୍ତି କ'ଣ ହେଇଛି। ତେଣୁ ଏଥିରେ ସେ ପ୍ରକାରର କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ଏଥିରେ କୌଣସି ରାଜନୀତି ଚାପ ଏସବୁଥିରେ ପ୍ରଶ୍ନ ଉଠୁନି।
ଅମରେଶ ନାୟକ ହତ୍ୟାକାଣ୍ଡର କିଛି ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ଅପରାଧୀଙ୍କର ଟେର ପାଉନି। ଚର୍ଚ୍ଚା ହେଉଛି ଏୟାରଫିଲ୍ଡ ଥାନାର ପଛପଟେ ଏହି ହତ୍ୟାକାଣ୍ଡ ହେଲା, ହେଲେ ପୁଲିସ ଜାଣିପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି, ରାଜନୈତିକ ଅଭିସନ୍ଧି ରଖି କ'ଣ ଅମରେଶକୁ ରାସ୍ତାରୁ ହଟାଯାଇଛି କି, ଅବା ଅମରେଶ ପ୍ରଭୁତ୍ୱ ବିସ୍ତାର କରୁଥିଲେ ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଗଲା? ତେବେ ଏସବୁ ଅଡ଼ୁଆ ଶୀତରେ ଏବେ ପୋଲିସ ଛନ୍ଦି ହେଇଛି।